ଭେଜିଟେବୁଲ, ଟମାଟର। ଟମାଟୋ ଚାଷ କରାଯାଉଛି। ଏଇଟା ମାନଙ୍କର ବଗିଚା, ଏ ଘର ବି ଅଛି ଆଗରେ, ତା ମୁହଁରେ ଏଇ ସମସ୍ତ ଟମାଟୋ ବଗିଚା କରାଯାଉଛି, ଟମାଟୋ ରୁଆ ହଉଛି। ଫଳକୋବି। ଏସବୁ ଜାଗାରେ ବି ବର୍ତ୍ତମାନ ଏଟା ବାଇଗଣ ରୁହା ଚାଲିଛି। ଏ ସମସ୍ତ ବଗିଚା କରାଯାଉଛି ଏଠାରେ। ଫଳକୋବି ଚାଷ ଦେଖିପାରୁଛନ୍ତି, ଏଇଟା ସୁନ୍ଦର ଭାବରେ ରୁହା ଚାଲିଛି। ବର୍ତ୍ତମାନ ଫଳ ବି ଧରିନି, ଧରିବା ମୋମେଣ୍ଟ ଦେଖିପାରୁଛନ୍ତି। ଏ ସମସ୍ତ ବଗିଚା ରୁଆ ହେଲା। ବର୍ତ୍ତମାନ ଏ ବଗିଚା ମଧ୍ୟ ବନାଉଛି। ବର୍ତ୍ତମାନ ଫୁଲ ଧରିଛି, ଫଳ ହେବାର ମୋମେଣ୍ଟ ହେଇନି, ଫଳ ହବ ବହୁତ। କିନ୍ତୁ ଏ କେତେଟା ପୋକ ଲାଗିବାର ସମ୍ଭାବନା ବର୍ଷା ଆସିଲେ। ଏସବୁ ବଗିଚା ସମସ୍ତ ପ୍ରକାରର ଏ ସମସ୍ତ ଜାଗାରେ ବଗିଚା କରାଯାଉଛି। ଆପଣ ଦେଖିପାରୁଛନ୍ତି ଏସବୁ ଜାଗାରେ ଏ ସମସ୍ତ ଦେଖିକି ଆପଣମାନେ ବହୁତ ଗର୍ବରେ। ଏଇ ପାଡ଼ ବି ଅଛି। ଏ ବଗିଚା ଚୁଠିଆ, ଏ ଯେଉଁ ଗାଈ ବି ଚରୁଛି ବର୍ତ୍ତମାନ। ତା ପାଖାପାଖି ଗୋଟେ ଛୋଟ ଗାଡ଼ିଆଟି ବି ଅଛି।
ସାଇଡ଼ରେ ବର୍ତ୍ତମାନ ଧାନ ବି ରହିଛି। ପାହାଡ଼ ଦେଖିପାରୁଛନ୍ତି। ଏ ସନ୍ଧ୍ୟା ସମୟର ଦୃଶ୍ୟ ଅତି ସୁନ୍ଦର ରହିଛି। ଏସବୁ ଜିନିଷ ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର। ଏସବୁ ଲଗା ଚାଲିଛି, ଲଗା ହେଲାଣି ବର୍ତ୍ତମାନ। ଏସବୁ ଆଉ ଚାଷ କରାଯାଉଛି, ବାକି ରହିଲା ଫଳ ହେବାର। ଏ ସମସ୍ତ ଜିନିଷ ଆପଣ ଦେଖିପାରୁଛନ୍ତି। ଏସବୁ ବଗିଚା ପାଣି ବରାବର ନାହିଁ। ବଗିଚା ଆପଣମାନେ ଦେଖିପାରୁଛନ୍ତି। ଏ ସମସ୍ତ ବଗିଚା କରିକି ନିଜର ପରିବାର ଖର୍ଚ୍ଚକୁ ଏ ସମସ୍ତ ଜିନିଷ। ତ ବାଇଗଣ ବର୍ତ୍ତମାନ ଚାରା ହେଇକି ଏଟା ଗଛ ହେଲାଣି। ଆଉ ୟାର ଫଳ ହେବା ପାଇଁ, ଫୁଲ ହେବା ପାଇଁ ବହୁତ ସମୟ ଅଛି। ବର୍ତ୍ତମାନ କାମ କରୁଛନ୍ତି। ଟିକେ ରହିଲା,